ଚାରା ଗଛ ବଣ୍ଟନ କରିବା କାର୍ଯ୍ୟକ୍ରମ ରହିଛନ୍ତି। ମାନ୍ୟବର ବିଧାୟକଙ୍କୁ ମୁଁ କହୁଛି, ଗଛଟିଏ ମଣିଷ।
ଉଡ଼ରେ ତ୍ରିରଙ୍ଗା ଉଡ଼ରେ, ଉଡ଼ରେ ତ୍ରିରଙ୍ଗା ଉଡ଼, ମୋ ଦେଶ ସାରା ଫର ଫର ଉଡ଼। ଉଡ଼ରେ ତ୍ରିରଙ୍ଗା ଉଡ଼, ମୋ ଦେଶ ସାରା ଫର ଫର ଉଡ଼। ଉଡ଼ି ଉଡ଼ି ଦିଏ ବୀରତ୍ୱ ବାରତା, ଉଡ଼ି ଉଡ଼ି ଦିଏ ବୀରତ୍ୱ ବାରତା। ଦେଶ ପ୍ରେମରେ ସବୁ ବନ୍ଧା ମୋ ତ୍ରିରଙ୍ଗା, ଦେଶ ପ୍ରେମରେ ସବୁ ବନ୍ଧା। ଉଡ଼ରେ ତ୍ରିରଙ୍ଗା ଉଡ଼, ମୋ ଦେଶ ସାରା ଫର ଫର ଉଡ଼, ମୋ ଦେଶ ସାରା ଫର ଫର ଉଡ଼। ଦେଶଟି ଦିଶିବ ଭାରି ସୁନ୍ଦର, ତ୍ରିରଙ୍ଗା ଉଡ଼ିବ ସବୁରି ଘର। ଦେଶ ଜାତି ପାଇଁ ଶହୀଦ ହେବା, ଜନମଭୂମିର ମାନ ରଖି।
ବନ୍ଦେ ବନ୍ଦେ ଭାରତ ମାତା କି, ଅମୃତ ମହୋତ୍ସବ କି, महात्मा गांधी की, सरदार वल्लभ भाई पटेल की, नेताजी सुभाष चंद्र बोस की। वंदे वंदे।
ତ୍ରିରଙ୍ଗା ଉଡ୍ଡୀୟମାନ ହୁଏ। ଏ ଉଡ୍ଡୀୟମାନ, ଏଇ ପର୍ବ ହେଉଛି ଏକ ଜାତୀୟ ପର୍ବ, ଯାହାକୁ ମନେ ରଖିବା ପାଇଁ।
ଆମର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଅଭିମନ୍ୟୁ ଜେନା ମହୋଦୟ ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି।
ଆଜି ଏଠି ଯୋଉ 76ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଉପସ୍ଥିତ ଅଛନ୍ତି ଆମ ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମହୋଦୟ ଏବଂ ଏଠି ଉପସଭାପତି ପ୍ରଦୀପ ଭାଇ, ଆଇଶାନ ଭାଇ, ଦୁଷ୍ମନ୍ତ ଭାଇ, ଜୟନ୍ତ ଭାଇ ଏବଂ ମନୁ ଭାଇ, ଆଉ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ମୋର ଗୁରୁଜନ ଏବଂ ଛୋଟ ଭାଇମାନଙ୍କୁ ମୋ ତରଫରୁ ସ୍ନେହଭରା ଆଶିଷ, ଅଭିନନ୍ଦନ। ବନ୍ଧୁଗଣ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହା ଏକ କଷ୍ଟଲବ୍ଧ ସ୍ୱାଧୀନତା ଦିବସ। ଯେଉଁ ମହାପୁରୁଷମାନେ ଯେଉଁ ସ୍ୱାଧୀନତା ଆମମାନଙ୍କୁ ଦେଇଯାଇଛନ୍ତି, ତାହାର ମହତ୍ଵ ହେବ ଯଦି ଏ ସମାଜରୁ କରପସନ, ଦୁର୍ନୀତି ଯୋଉଦିନ ମୁକ୍ତି ପାଇବ, ସମସ୍ତେ ଆମେ ସଚେତନ ହେବା। ଏକ ସୁସ୍ଥ ସମାଜ ଗଠନ କରିବାରେ ଆମ ସମସ୍ତଙ୍କର ହାତ ରହିବ, ସମସ୍ତଙ୍କର ସହଯୋଗ ରହିବ। ସେଇଦିନ ଯାଇ ତାଙ୍କ ଆତ୍ମାର ସଦ୍ଗତି ହେବ, ତାଙ୍କ ଆତ୍ମା ସ୍ୱର୍ଗରେ ରହି ଖୁସି ଉପଲବ୍ଧି କରିବ ଯେ ମୁଁ ଯୋଉ ଦାୟଦମାନଙ୍କୁ, ଆମେ ଯୋଉ ଦାୟଦମାନଙ୍କୁ ସ୍ୱାଧୀନତା ଦେଇ ଆସୁଛୁ, ସେମାନେ ପ୍ରକୃତର ତାର ମୂଲ୍ୟ।
ସଭାପତି ସ୍ୱର୍ଗତ ଗଦାଧର ଦାସଙ୍କ ଅନୁପସ୍ଥିତିରେ ତାଙ୍କ ଏ ସଭା କାର୍ଯ୍ୟକ୍ରମ ଦାୟିତ୍ୱ ମୁଁ ତୁଲଉଛି। ତେଣୁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଆଜି ଜ୍ଞାପନ କରୁଛି।
ପୁରପଲ୍ଲୀ, କୋଣ ଅନୁକୋଣ ସବୁ ଜାଗାରେ 76ତମ ସ୍ୱାଧୀନତା ଦିବସ ପାଳନ କରୁଛି ଏବଂ 75ତମ ଆଜାଦୀ କା ମହୋତ୍ସବ ପାଳନ କରୁଛି। ଏ ଅବସରରେ ରେମୁଣା ଆଞ୍ଚଳିକ ପରିଷଦ ତରଫରୁ ପ୍ରତିବର୍ଷ ଭଳି ଏହି ତାରିଣୀ ଛକରେ 76ତମ ସ୍ୱାଧୀନତା ଦିବସ ପାଳନ ହେଉଛି। ସଭାପତିତ୍ୱ କରୁଛନ୍ତି ପ୍ରଦୀପ ସାର୍, ପ୍ରଦୀପ ବାବୁ।
ଉପସ୍ଥିତ ଅଛନ୍ତି ରେମୁଣା।
ମୁଁ ତୁମର ସାଥୀ ଯେଉଁ ଯୁବଗୋଷ୍ଠୀ ମାନେ ଆଜି ଚାରା ଗଛ ବଣ୍ଟନ କରିବା କାର୍ଯ୍ୟକ୍ରମ ରହିଛନ୍ତି, ମାନ୍ୟବର ବିଧାୟକଙ୍କୁ ମୁଁ କହୁଛି, ଗଛଟିଏ ମଣିଷଟିଏ, ତେଣୁ
ଦେଶଟି ଦିଶିବ ଭାରି ସୁନ୍ଦର, ତ୍ରିରଙ୍ଗା ଉଡ଼ିବ ସବୁରି ଘର। ଦେଶ ଜାତି ପାଇଁ ଶହୀଦ ହେବା, ଜନମଭୂମିର ମାନ ରଖିବା। ନାଚିବା ଗାଇବା ଦେଶକୁ ଜାଣିବା, ନାଚିବା ଗାଇବା ଦେଶକୁ ଜାଣିବା। ଦେଶ ପ୍ରେମରେ ସବୁ ବନ୍ଧା ମୋ ତ୍ରିରଙ୍ଗା, ଦେଶ ପ୍ରେମରେ ସବୁ ବନ୍ଧା। ଉଡ଼ରେ ଉଡ଼ରେ ତ୍ରିରଙ୍ଗା ମୋ ଦେଶ ସାରା ଫର ଫର, ମୋ ଦେଶ ସାରା ଫର ଫର। ଗାନ୍ଧୀ ଗୋପବନ୍ଧୁ ରଘୁ ଦିବାକର, କଷ୍ଟି ଡାକୁ ଆମ ଲକ୍ଷ୍ମଣ ବୀର। ସର୍ଦ୍ଦାର ପଟେଲ ସୁଭାଷ ନେତାଜୀ, ଜୀବନକୁ ଦେଶେ ଲଗାଇ ବାଜି। ଗାନ୍ଧୀ ଗୋପବନ୍ଧୁ ରଘୁ ଦିବାକର, କଷ୍ଟି ଡାକୁ ଆମ ଲକ୍ଷ୍ମଣ ବୀର। ସର୍ଦ୍ଦାର ପଟେଲ ସୁଭାଷ ନେତାଜୀ, ଜୀବନକୁ ଦେଶେ ଲଗାଇ ବାଜି। ହଟିଲା ଇଂରେଜ ଉଡ଼ିଲା ତ୍ରିରଙ୍ଗା, ହଟିଲା ଇଂରେଜ ଉଡ଼ିଲା ତ୍ରିରଙ୍ଗା। ଦେଶ ପ୍ରେମରେ ସବୁ ବନ୍ଧା ମୋ ତ୍ରିରଙ୍ଗା, ଦେଶ ପ୍ରେମରେ ସବୁ ବନ୍ଧା। ଉଡ଼ରେ ଉଡ଼ରେ ତ୍ରିରଙ୍ଗା ମୋ ଦେଶ ସାରା ଫର ଫର, ମୋ ଦେଶ ସାରା ଫର ଫର। ତିନୋଟି ରଙ୍ଗରେ ଦେହ ଶୋଭିତ, ହୃଦୟ ଅଶୋକ ଚକ୍ର ମଣ୍ଡିତ। ସତ୍ୟ ଶାନ୍ତି ତ୍ୟାଗ ଦିଏ ସାହସ, ସେବା ସମର୍ପଣ ଭରେ ବିଶ୍ୱାସ। ତିନୋଟି ଉଡ଼ରେ ତ୍ରିରଙ୍ଗା ଉଡ଼ରେ, ଉଡ଼ରେ ତ୍ରିରଙ୍ଗା ମୋ ଦେଶ ସାରା ଫର ଫର। ଉଡ଼ରେ ତ୍ରିରଙ୍ଗା ମୋ ଦେଶ ସାରା ଫର ଫର। ଉଡ଼ି ଉଡ଼ି ଦିଏ ବୀରତ୍ୱ ବାରତା, ଉଡ଼ି ଉଡ଼ି ଦିଏ ବୀରତ୍ୱ ବାରତା। ଦେଶ ପ୍ରେମରେ ସବୁ ବନ୍ଧା।
ଦେଶ ପ୍ରେମରେ ସବୁ ବନ୍ଧା। ଉଡ଼ରେ ତ୍ରିରଙ୍ଗା, ମୋ ଦେଶ ସାରା ଫର ଫର, ମୋ ଦେଶ ସାରା ଫର ଫର।
ପ୍ରତ୍ୟେକ ସାଥୀ ସାଥୀ ଭାଇଙ୍କୁ ନମସ୍କାର, ସହିତ ସୃଷ୍ଟିକର୍ତ୍ତା ପଞ୍ଚପାଣ୍ଡବ ଭାଇଙ୍କୁ ନମସ୍କାର, ସହିତ ଜିଲ୍ଲାର ଦାୟିତ୍ୱ ଥିବା ପାଞ୍ଚ ଭାଇଙ୍କୁ ନମସ୍କାର। ମୁଁ ଜ୍ଞାନରଞ୍ଜନ ବେହେରା, ରେମୁଣା ବ୍ଲକ ଆଡ଼ମିନ୍ କାର୍ଯ୍ୟ ତୁଲାଉଛି। ଆପଣମାନଙ୍କର ଓଡିଶା ମହାସଂଘ ସାହାଯ୍ୟ ସହଯୋଗ, ସାହାଯ୍ୟ କରିବା, ସହଯୋଗ କରିବା, ସାହାଯ୍ୟ ପାଇବା। ତ ଆଜି ରେମୁଣା ବ୍ଲକରେ ମହୋତ୍ସବ ପଡ଼ିଆରେ ଆମେ ଅଗଷ୍ଟ 15 ପାଳନ କଲୁ। ଆଉ ମୁଁ ତୁମର ସାଥୀଙ୍କୁ ଇନଭାଇଟ୍ କରିଥିଲୁ ଆମେ, ଯାହାକି ଆମେ ନିଶ୍ୱାସ ନେଉଛୁ, ଗଛ ଲାଗିଲେ ହିଁ ନିଶ୍ୱାସ ନେବ, ନହେଲେ ଗଛ ଲାଗିଲେ ନିଶ୍ୱାସ ନେଇପାରିବେନି। ମଣିଷ ଜୀବନ ପାଇଲେ ଆମେ ସାହାଯ୍ୟ ସହଯୋଗ କରିବା, ମଣିଷ ଜୀବନ ନ କଲେ ସାହାଯ୍ୟ ସହଯୋଗ ପାଇପାରିବା ନାହିଁ। ତ ସେଇଥିପାଇଁ ମହାସଂଘ ତରଫରୁ, ଓଡିଶା ମହାସଂଘ ତରଫରୁ ଆମେ ମିଳିତ ଆକାରରେ ମୁଁ ତୁମର ସାଥୀ ଆଉ ଓଡିଶା ମହାସଂଘ ମିଶି ଆମେ ଗୋଟେ ଭାଇଚାରାକୁ ଗଠିତ କଲୁ। ଆଉ ସବୁ ଭାଇମାନଙ୍କୁ ମୁଁ ଏଇ ବାଇକ୍ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ଜୟ ଜଗନ୍ନାଥ।
ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ଆସି ମହୋତ୍ସବ ପଡ଼ିଆରେ ପହଞ୍ଚିଛୁ। ଡ୍ରାଇଭର ମହାସଂଘ ଭାଇମାନେ ଅଛନ୍ତି, ତତ୍ସହିତ ଆମ ମୁଁ ତୁମର ସାଥୀର ସବୁ ସଦସ୍ୟ ମାନେ ବି ଉପସ୍ଥିତ ଅଛନ୍ତି। ଆଜି ଆମେ 75ତମ ପୂର୍ତ୍ତି ଉପଲକ୍ଷେ 76ତମ ଦିବସ ପାଳନ କରାଯାଉଛି। ଏହି ଅବସରରେ ଆମେ ଆସିଛେ, ବୃକ୍ଷ ବଣ୍ଟନ କାର୍ଯ୍ୟକ୍ରମ ଆଜି ରଖିଛୁ, ଯାହାଫଳରେ ବୃକ୍ଷ ବଣ୍ଟନ କ'ଣ ନା ଜୀବନକୁ ବଞ୍ଚାଇବା ପାଇଁ ହେଲେ ଆମର ଅମ୍ଳଜାନ ଦରକାର। ଆମେ ସେଇ ଅମ୍ଳଜାନ ପାଇବା ପାଇଁ ଗୋଟେ ଗୋଟେ ଗଛ ଲଗାଇବା। ଆଜି ଆମର ସେଇ କାର୍ଯ୍ୟକ୍ରମ ରଖିଥିଲୁ, ଯାହାଫଳରେ ଆମେ କରିଛୁ ଆଜି। ଆଉ ଡ୍ରାଇଭର ଭାଇଙ୍କ ତାଙ୍କ ସହଯୋଗରେ ଆମେ ଆଜି ଏଇଠି ପହଞ୍ଚିଛୁ। ଆମେ ଆଜି ପ୍ରୋଗ୍ରାମ କରିଲୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଦେଶଟି ଦିଶିବ ଭାରି ସୁନ୍ଦର, ତ୍ରିରଙ୍ଗା ଉଡ଼ିବ ସବୁରି ଘର। ଦେଶ ଜାତି ପାଇଁ ଶହୀଦ ହେବା, ଜନମଭୂମିର ମାନ ରଖିବା। ଦେଶଟି ଦିଶିବ ଭାରି ସୁନ୍ଦର।